ପୁଣି ଥରେ ହାରିଲା ବେଙ୍ଗଲୁରୁ, ଫ୍ୟାନ୍ସମାନଙ୍କ ମନ ହୋଇଗଲା ଦୁଃଖ। ତେବେ ହଁ ଦର୍ଶକ ବନ୍ଧୁ, କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଚଳିତ ଆଇପିଏଲ୍ରେ 15ତମ ମ୍ୟାଚ୍ରେ ମଙ୍ଗଳବାର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୁରୁକୁ 28 ରନ୍ରେ ହରାଇ ଦେଇଛି। ଟସ୍ ହାରି ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଲକ୍ଷ୍ନୌ ଓପନର କ୍ୱିଣ୍ଟନ ଡିକକଙ୍କ 81 ଓ ନିକୋଲସ୍ ପୁରନଙ୍କ ଅପରାଜିତ 40 ରନ୍ ଦମରେ 5ଟି ୱିକେଟ୍ ହରାଇ 181 ରନ୍ କରିଥିଲା। ଜବାବରେ ବେଙ୍ଗାଲୁରୁ 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 153 ରନ୍ କରିବାକୁ ସମର୍ଥ ହୋଇଥିଲା। ଏହା ଚଳିତ ସିଜନରେ ଲକ୍ଷ୍ନୌର ତିନୋଟି ମ୍ୟାଚ୍ରୁ ଦ୍ୱିତୀୟ ବିଜୟ ହୋଇଥିବା ବେଳେ ବେଙ୍ଗାଲୁରୁର ଚାରିଟି ମ୍ୟାଚ୍ରୁ ତୃତୀୟ ପରାଜୟ। ଘରୋଇ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ 182 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ବେଙ୍ଗାଲୁରୁ 40 ରନ୍ର ସ୍କୋରରେ ପ୍ରଥମେ ବିରାଟ କୋହଲିଙ୍କୁ ଆଉଟ୍ କରିଥିଲା। ବିରାଟ କୋହଲି 16 ବଲ୍ରେ ଦୁଇଟି ଚୌକା ଓ ଗୋଟିଏ ଛକା ସହାୟତାରେ 22 ରନ୍ କରିଥିବା ବେଳେ ଏମ୍ ସିଦ୍ଧାର୍ଥଙ୍କ ବଲ୍ରେ ପାଡିକଲଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ବିରାଟ କୋହଲିଙ୍କ ପରେ ପରେ କ୍ୟାପ୍ଟେନ୍ ଫାଫ୍ ଡୁପ୍ଲେସିସ୍ 19 ରନ୍ରେ ରନ୍ ଆଉଟ୍ ହୋଇଥିଲେ। ଗ୍ଲେନ୍ ମ୍ୟାକ୍ସୱେଲ୍ ପୁଣି ଥରେ ଫ୍ଲପ୍ ହୋଇ ଖାତା ଖୋଲିବା ପୂର୍ବରୁ ମୟଙ୍କ ଯାଦବଙ୍କ ଶିକାର ହୋଇଥିଲେ। କ୍ୟାମରନ୍ ଗ୍ରୀନ୍ 9 ରନ୍ କରିଥିବା ବେଳେ ମୟଙ୍କ ଯାଦବ ତାଙ୍କୁ ବୋଲ୍ଡ କରି ପ୍ୟାଭିଲିୟନକୁ ଫେରାଇଥିଲେ। ଅନୁଜ ରାୱତ 11 ରନ୍ କରି ମାର୍କସ୍ ଷ୍ଟୋଇନିସ୍ଙ୍କ ବଲ୍ରେ ପାଡିକଲକୁ କ୍ୟାଚ୍ ଦେଇ ଫେରିଥିଲେ। ରଜତ ପାଟିଦାର 21 ବଲ୍ରୁ ଦୁଇଟି ଲେଖାଏଁ ଚୌକା ଓ ଛକା ସହାୟତାରେ 29 ରନ୍ କରିଥିବା ବେଳେ ମୟଙ୍କ ଯାଦବଙ୍କ ବଲ୍ରେ ପାଡିକଲଙ୍କ ହାତରେ ଧରାପଡ଼ିଥିଲେ। ଇମ୍ପାକ୍ଟ ପ୍ଲେୟାର ମହିପାଲ ଲୋମରର ତିନୋଟି ଲେଖାଏଁ ଚୌକା ଓ ଛକା ସହ 13 ବଲ୍ରୁ ଧୂଆଁଧାର ସର୍ବାଧିକ 33 ରନ୍ କରିଥିଲେ ମଧ୍ୟ ତାଙ୍କୁ ଅନ୍ୟପଟୁ ସହଯୋଗ ମିଳିନଥିଲା ଏବଂ ଟିମ୍ 19.4 ଓଭରରେ ମାତ୍ର 153 ରନ୍ ମଧ୍ୟରେ ଅଲ୍ ଆଉଟ୍ ହୋଇଯାଇଥିଲା। ମହମ୍ମଦ ସିରାଜ 8ଟି ବଲ୍ରୁ ଦୁଇଟି ଛକା ସହାୟତାରେ 12 ରନ୍ କରି ଶେଷରେ ଆଉଟ୍ ହୋଇଥିଲେ। ଲକ୍ଷ୍ନୌ ପକ୍ଷରୁ ମୟଙ୍କ ଯାଦବ 14 ରନ୍ରେ ସର୍ବାଧିକ ତିନୋଟି ଏବଂ ନବୀନ ଉଲ ହକ୍ ଦୁଇଟି ୱିକେଟ୍ ନେଇଥିବା ବେଳେ ୟଶ ଠାକୁର, ଷ୍ଟୋଇନିସ୍ ଏବଂ ଏମ୍ ସିଦ୍ଧାର୍ଥଙ୍କୁ ଗୋଟିଏ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ତ ଏଇଭଳି ଭାବରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏହି ମ୍ୟାଚ୍ଟିକୁ ଜିତି ଯାଇଛି। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।